ଗ୍ୟାସର ଅଭାବ ଭିତରେ ଆପଣ ବିକଳ୍ପ ଖୋଜୁଛନ୍ତି କି? ତେବେ ଆପଣଙ୍କ ରୋଷେଇକୁ ସହଜ କରିଦେଇପାରେ ଏଇ ବାୟୋମାସ୍ ପେଲେଟ୍ ଷ୍ଟୋଭ୍। ଇଏ ମୁଁ ଦେଖେଇବି ଦୃଶ୍ୟ। ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଆପଣ ରୋଷେଇ କରିପାରିବେ ଘରେ କିମ୍ବା ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରିରେ ଏହାକୁ ବ୍ୟବହାର କରିପାରିବେ। ଯେତେବେଳେ ଏଲପିଜି ଗ୍ୟାସର ଅଭାବ ରହୁଛି, ସେତେବେଳେ ସାଧାରଣ ଲୋକେ କେଉଁଠି ନା କେଉଁଠି ବିକଳ୍ପ ଖୋଜିବା ଆରମ୍ଭ କଲେଣି। କିଏ ଚୁଲି ଆପେଇଲାଣି ତ କିଏ ଷ୍ଟୋଭ୍, ପୁରୁଣା ଷ୍ଟୋଭକୁ ଫେରିଲାଣି। କିନ୍ତୁ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଏଗ୍ରିକଲଚର ୱେଷ୍ଟ ବା ଯାହାକୁ ଆମେ କାଠ ଗୁଣ୍ଡ କହିପାରିବା ଏବଂ ତାରି ମାଧ୍ୟମରେ ଆପଣ ଇଏ ଦେଖୁଥିବେ ଚୁଲା ଜଳୁଛି, ଯାହା ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରିରେ ମଧ୍ୟ ବ୍ୟବହାର ହୋଇପାରିବ। କେବଳ ହୋଟେଲ ଇଣ୍ଡଷ୍ଟ୍ରି ନୁହଁ, ଯଦି ଘରୋଇ କଥା କହିବା, ଘରୋଇ ମଧ୍ୟ ଏ ଷ୍ଟୋଭର ବ୍ୟବହାର କରିବାର ଇଏ ଛୋଟ ସାଇଜର ଷ୍ଟୋଭ ମିଳିବାକୁ ବର୍ତ୍ତମାନ ବସିଲାଣି ଏବଂ ବଜାରରେ ଇଏ ବର୍ତ୍ତମାନ ଉପଲବ୍ଧ ହେଲାଣି। ତେବେ କେମିତି କାମ କରେ ଇଏ, ୟାର କଷ୍ଟ କେମିତି କ'ଣ ରହୁଛି ଏବଂ ୟାର ଯେଉଁ ବ୍ୟବହାର କେମିତି ରହିବ, ତା ବିଷୟରେ ମଧ୍ୟ ଆମେ ଜାଣିବୁ। ମ୍ୟାଡ଼ାମ୍, ଆମେ ଦେଖୁଛୁ ଇଏ ଯେଉଁ ବାୟୋମାସ୍ ପେଲେଟ୍ ଷ୍ଟୋଭ୍ ଦେଖୁଛୁ, ଇଏ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ। ପ୍ରକୃତରେ ଏ ଯେଉଁ ମେଟେରିଆଲ, କ'ଣ ମେଟେରିଆଲ ଏବଂ ଇଏ କେମିତି ୟାକୁ ବ୍ୟବହାର କରିପାରିବେ?
ଆଜ୍ଞା, ଏଟା ଆକ୍ଚୁଆଲି ଏଟାକୁ ଆମେ କହୁଛୁ କି ବାୟୋମାସ୍ ପ୍ୟାଲେଟ୍, ଯୋଉଟା କି ବାୟୋ ୱେଷ୍ଟରୁ ତିଆରି ହେଉଛି। କାଠ ଗୁଣ୍ଡ ତ କାଠ ଗୁଣ୍ଡରୁ ତିଆରି ହେଉଛି। ଇଭେନ୍ ଏଟା ଆପଣ ବହୁତ ଟାଇପ୍ର ଜିନିଷରୁ ତିଆରି କରିପାରିବେ। କାଜୁ ଚିଲକା ପାଖରୁ, ବାଦାମ ଚୋପା ପାଖରୁ, ଆଖୁ ଚିଲକା ପାଖରୁ, ତାର ଯେଉଁ କୁଟା ପାଖରୁ, ଧାନ ତୁଷ ସବୁଥିରୁ ଆପଣ ତିଆରି କରିପାରିବେ। କିନ୍ତୁ ଏଇ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି କଥା କହିଲେ, କେବଳ ଏଟା ହୋଟେଲ ଇଣ୍ଡଷ୍ଟ୍ରିରେ, ଏଇଟା କେବଳ ହୋଟେଲ ଇଣ୍ଡଷ୍ଟ୍ରିରେ ତିଆରି କରିହବ ନାହିଁ। ଏଟା ହୋଟେଲ ଇଣ୍ଡଷ୍ଟ୍ରି, ନମକିନ ଫ୍ୟାକ୍ଟ୍ରି, ଆପଣଙ୍କର ମିଠା ଯେ ଯୋଉଠି ବି ଜଳୁଛି, ଫ୍ୟୁଏଲ ଯୋଉଠି ବି ଜଳୁଛି, ସେ ସବୁଆଡ଼େ ଏଟାକୁ ୟୁଜ୍ କରିହବ।
ଆଚ୍ଛା, ଆପଣ ଜଣେ ଗୃହିଣୀ ହିସାବରେ ଘରୋଇ ବର୍ତ୍ତମାନ ଗ୍ୟାସର ସଙ୍କଟ ଆପଣ ଦେଖୁଥିବେ, କିନ୍ତୁ ଏଇ ଯୋଉ ଛୋଟ ଷ୍ଟୋଭ ଆମେ ଦେଖୁଛୁ, ଏ ଷ୍ଟୋଭ ମଧ୍ୟ ଘରୋଇ ବ୍ୟବହାର କରିପାରିବେ। ପ୍ରକୃତରେ ଇଏ ଘରୋଇ କେମିତି ବ୍ୟବହାରରେ ଆସିବ?
ଘରୋଇ ମାନେ ମୁଁ ଏଇଟାକୁ ଦେଖଉଛି, ଏଇଟା ହେଲା ତାର ହପରଟା। ୟା ଭିତରେ ଆପଣଙ୍କର 750 ଗ୍ରାମ ପର୍ଯ୍ୟନ୍ତ ଆମେ ପେଲେଟ ପକେଇ ପାରିବା। ତ ସେଟା ଦେଢ଼ ଘଣ୍ଟା ପାଖାପାଖି ଜଳିବ। ଯେମିତି ଆମେ ଚୁଲିକି ଜାଳୁଛନ୍ତି, ଜିନିଷ ଗୁଡ଼ାକ ସଜାଡ଼ିକି ତିଆରି କରିବା, ତ ଏଟା 6-7 ଜଣ ଫ୍ୟାମିଲି ପାଇଁ ଆରାମସେ ହେଇଯିବ। ତ ଏଥିରେ କୌଣସି ବି ନା କେମିକାଲ ଅଛି ନା ଧୂଆଁ। ଏଟା ଘର ଭିତରେ ଆମେ ଆରାମସେ ରୋଷେଇ କରିପାରିବା।
ଇଏ ସମ୍ପୂର୍ଣ୍ଣ ଆପଣ ଦେଖିବେ ମେସିନଟି ମ୍ୟାନୁଆଲ ଅପରେଟିଂ ଏବଂ ଇଏ ନିଆଁର ମଧ୍ୟ ତୀବ୍ର ଯେତେ ବଢ଼େଇ ପାରିବେ, ନିଆଁର ମଧ୍ୟ ତୀବ୍ରତା ସେତେ ଅଧିକ ରହିବ। ଆଉ ଟିକେ ପ୍ରତିକ୍ରିୟା ନେବୁ, ସାଧାରଣ ଲୋକମାନଙ୍କର କେମିତି କ'ଣ ଇଏ ଇଚ୍ଛା ରହିଛି ଏବଂ କେମିତି କ'ଣ ୟାକୁ ନେଇ ଲୋକମାନେ ବର୍ତ୍ତମାନ ଆଗ୍ରହୀ ପ୍ରକାଶ କରୁଛନ୍ତି, କାରଣ ଗ୍ୟାସର ସଙ୍କଟ ବର୍ତ୍ତମାନ ବଜାରରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ଗ୍ୟାସର ସଙ୍କଟଟା ଯୋଉଟା ଆପଣ କହୁଛନ୍ତି ସେଟା ଠିକ ଅଛି, କିନ୍ତୁ ଆମେ ଏଟା ଆଣିଛୁ ଗୋଟେ ଅଲ୍ଟରନେଟିଭ ଟୁ ଡିଜେଲ ଭାଟି ୟା ଫିର ଆପଣ ଗ୍ୟାସ ଭାଟି। ଯୋଉଠି ଫୁଡ ଇଣ୍ଡଷ୍ଟ୍ରି ହେଇଗଲା, ଆପଣଙ୍କ ହିଟିଂ ଇଣ୍ଡଷ୍ଟ୍ରି, ଯୋଉଠି ବି ଦରକାର ହଉଛି, ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଏଜ ଏ ଅଲ୍ଟରନେଟିଭ ଆଣୁଛି। କାହିଁକି ନା ଏଟା ହେଲା ସବଷ୍ଟିଚ୍ୟୁଟ। ଆଉ ସବୁଠୁ ବଡ ଜିନିଷ, ଏଟା ହେଲା ଚିପର ପଡୁଛି ଆପଣଙ୍କୁ, ମାନେ ଗ୍ୟାସ ଆଉ ଡିଜେଲ ଠାରୁ ଆଟଲିଷ୍ଟ 30 ଟୁ 50% ଆପଣଙ୍କ ଏଟା ଶସ୍ତା ପଡୁଛି। ତ ଆମେ ଇଏ ଜିନିଷକୁ, ଇଏ ଚୁଲିକୁ ଆମେ, ଆପଣ କହିଲେ ଫୁଡ ଇଣ୍ଡଷ୍ଟ୍ରି କହିବେ, ଆମେ ଲଗେଇ ଦେଇପାରିବୁ। ଆପଣ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି କହିବେ, ଆମେ ଲଗେଇ ଦେଇପାରିବୁ। ଆପଣ ବେକେରୀ କହିବେ, ସେଠି ଲଗେଇ ଦେଇପାରିବୁ। ଆପଣଙ୍କ ଯୋଉ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ, ଯୋଉ ସାଇଜର ଆପଣଙ୍କ ରିକ୍ୱାରମେଣ୍ଟ, ଯେମିତିକା ରିକ୍ୱାରମେଣ୍ଟ, ଆମେ ସେଇ ଅନୁସାରେ କଷ୍ଟମାଇଜ କରି ପ୍ରୋଭାଇଡ କରିଦେଇପାରିବୁ। ଆଉ ସବୁଠୁ ବଡ ଜିନିଷ, ଏଟା ହେଲା ଆପଣଙ୍କ ଗ୍ରୀନ୍ ଏନର୍ଜିରେ ଯାଉଛି, ରିନ୍ୟୁଆଲ ଏନର୍ଜିରେ ଯାଉଛି, ଯୋଉ ରିନ୍ୟୁଆଲ ଏନର୍ଜି ପାଇଁ ଏ ଜିନିଷଟା ଆପଣଙ୍କର କଷ୍ଟ ଇଫେକ୍ଟିଭ। ଆଉ ସବୁଠୁ ବଡ ଜିନିଷ, ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହଉଛି ଏଟା। ତ ସେଇ ପାଇଁ ଏ ଜିନିଷଟା ଆମେ ବହୁତ ଦିନ ଷ୍ଟାର୍ଟ କରିଥିଲୁ, ବଟ୍ ଏବେ କ୍ରାଇସିସ୍ ଆସିଛି। କିନ୍ତୁ ଏ ଜିନିଷଟା ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏ ଜିନିଷକୁ ଗଭର୍ଣ୍ଣମେଣ୍ଟ ପୁସ୍ କରୁଛି।
କ୍ଲିୟର ହେବା ପାଇଁ ଚାହିଁବି, ଏଇ ଯୋଉ ମେଟେରିଆଲଟି ଆପଣଙ୍କ ପାଖରୁ କିଣିବାକୁ ପଡିବ ବୋଧ ହୁଏ, କିନ୍ତୁ ୟାର କଷ୍ଟ କେମିତି କ'ଣ ଗୋଟେ ସାଧାରଣ ଲୋକକୁ ରହିବ?
ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମୁଁ କମ୍ପେୟାର କରିକି କହିଦଉଛି। ଆପଣ 1 କେଜି ଯେତେବେଳେ ଗ୍ୟାସ୍ ଜଳେଇବେ, 2.5 କେଜି ଆପଣ ପେଲେଟ୍ ଜଳେଇବେ। 1 କେଜି ଗ୍ୟାସ୍ ଯେତିକି କାମ ହବ, 2.5 କେଜି ପେଲେଟ୍ରେ ସେତିକି କାମ ହବ। ତ 1 କେଜି ଗ୍ୟାସ୍ ଆଜିକା ଡେଟ୍ରେ ତ କମର୍ସିଆଲ ସିଲିଣ୍ଡରରେ ପାଖାପାଖି 100 ଟଙ୍କା ପହଞ୍ଚିଗଲାଣି, ଡୋମେଷ୍ଟିକ୍ 75। ବଟ୍ ପେଲେଟ୍ ଜଳେଇଲେ ଆପଣଙ୍କୁ 45ରୁ 50 ଟଙ୍କା ଭିତରେ ଆପଣଙ୍କ ଖର୍ଚ୍ଚ ହବ, ଯୋଉଠିକି ଆପଣ ଡୋମେଷ୍ଟିକ୍ ସିଲିଣ୍ଡର ସାଙ୍ଗରେ 20ରୁ 25 ଟଙ୍କା, କମର୍ସିଆଲ ସାଙ୍ଗରେ ପାଖାପାଖି 50%, 50 ଟଙ୍କା ଆପଣଙ୍କୁ ପର କେଜି ଗ୍ୟାସ୍ରେ ସେଭିଂ ହେଉଛି। ତାପରେ ଏଟା ଭର୍ସେଟାଇଲ ବି ରହୁଛି, ୟୁଜର ଫ୍ରେଣ୍ଡଲି ରହୁଛି, ସେଫ୍ ରହୁଛି ଗ୍ୟାସ୍ ଠାରୁ, ଡିଜେଲ ଠାରୁ।
ଇଏ ଦେଖୁଥିଲେ, ଯେତେବେଳେ ଗ୍ୟାସର ଅଭାବ ଘଟିଛି, ସେତେବେଳେ କୋଉଠି ନା କୋଉଠି ଏଭଳି ବାୟୋମାସ୍ ଇଏ କୋଉଠି ନା କୋଉଠି ଏକ ବରଦାନ ସାଜିପାରେ ରୋଷେଇ କ୍ଷେତ୍ରରେ। କାରଣ ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା କହିଲେ ଏଇ ବଡ଼ ଚୁଲା ଏବଂ ଘରୋଇ ବ୍ୟବହାର ପାଇଁ।
ଏ ଛୋଟ ଚୁଲା କୋଉଠି ନା କୋଉଠି ଲୋକମାନଙ୍କର ସାହାଯ୍ୟରେ ଆସିବ ଏବଂ ଯେତେବେଳେ ବର୍ତ୍ତମାନ ଗ୍ୟାସର ଅଭାବ, ସେତେବେଳେ ଏ ଚୁଲା କୋଉଠି ନା କୋଉଠି ଗୋଟିଏ ନୂଆ ବିକଳ୍ପ ବାଛି ପାରିବେ ସାଧାରଣ ଲୋକେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।